ସୁରଜ ଭୁବନେଶ୍ୱରରୁ ପୁରୀ ବାହାରିଲା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏଇଟା ଥିଲା ତା ଜୀବନର ଶେଷ ଦର୍ଶନ। ନୂଆ ନୂଆ ବାହା ହୋଇଥାଏ ସୁରଜ। ସ୍ୱାମୀ ସ୍ତ୍ରୀ ବେଶ ହସ ଖୁସିରେ ଥିଲେ। କିନ୍ତୁ ନୂଆ ନୂଆ ବାହାଘର ଯେହେତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଥିଲେ। ଶେଷରେ ରଥଯାତ୍ରା ଆସିଲା। ଭାବିଲେ ଯେ ରଥଯାତ୍ରା ଦିନରେ ଆମେ ଦର୍ଶନ କରିବା ପାଇଁ ଯିବା। କିନ୍ତୁ ଏହି ଦର୍ଶନ ଶେଷ ଦର୍ଶନ ହେବ ବୋଲି କେହି ବି ଭାବିନଥିଲେ। ତେବେ ସୁରଜ ସହିତ ଏମିତି କିଛି ଘଟିଗଲା ଯାହା ସ୍ତ୍ରୀ ଜଣକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହଜାର ହଜାର ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହେ ପ୍ରଭୁ, ଇଏ କ'ଣ ହେଲା? ପାଖାପାଖି 3 ଘଣ୍ଟା ଲଗାତାର ବର୍ଷା ଅନ୍ଧାରରେ ଝଡ଼ି ତୋଫାନରେ ଏମାନେ ଗାଡ଼ି ପାଖରେ ବସିଥାନ୍ତି। କିନ୍ତୁ ସୁରଜ କ'ଣ କରୁଥାଏ, ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭୁବନେଶ୍ୱରରୁ ସିଧା ବାହାରିଲେ ପୁରୀ। ହଠାତ୍ ରାତି 8:30 ହୋଇଥାଏ। ସେହି ସମୟରେ ବର୍ଷା ପ୍ରବଳ ଜୋରେ ହେଲା। ଯେହେତୁ ଏମାନେ ବାଇକରେ ଯାଉଛନ୍ତି, କିଛି କିଛି ଦୋକାନରେ ରହି ରହି ଯାଉଛନ୍ତି। ଅଚାନକ ଯେତେବେଳେ ବର୍ଷା ହେଲା, ପାଖରେ ଦୋକାନ ବଜାର ନାହିଁ। ଦୁହେଁ ବହୁତ ଓଦା ହେଇଗଲେ ଆଉ ଓଦାରେ ବହୁତ କଷ୍ଟରେ ଚଲେଇକି ଯାଉଛନ୍ତି। ଆଉ ଏଇଠି କିଛି ଘଟିଗଲା ସୁରଜ ସହିତ ବଡ଼ ଅଘଟଣ, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତେବେ ସୁରଜ ଘର ହେଲା ଯାଜପୁରରେ, ଭୁବନେଶ୍ୱରରେ ଚାକିରି କରୁଥାଏ। ନୂଆ ନୂଆ ବାହାଘର ସରିଥାଏ। ଶେଷରେ ସ୍ତ୍ରୀକୁ ଆଣି ଭୁବନେଶ୍ୱର ପାଖରେ ରଖୁଥାନ୍ତି। ସୁରଜ ଜଣେ ଟେଲିକମ୍ କମ୍ପାନୀରେ କାମ କରୁଥାନ୍ତି ଆଉ ଏପଟେ ସ୍ତ୍ରୀ ଜଣକ ମଧ୍ୟ ସେଇ ଟେଲିକମ୍ର ଚାକିରି କରୁଥିଲେ। ଦୁହେଁଙ୍କର ଭଲ ପାଇବା ଯୋଗୁରୁ ଲଭ୍ ମ୍ୟାରେଜ ହୋଇଗଲା। ଦୁହେଁ ଘର ହେଲା ଯାଜପୁର, ପାଖାପାଖି ଘର, ତେଣୁ ଘର ଲୋକ ମଧ୍ୟ ସପୋର୍ଟ କରିଥିଲେ। କିଛି ଦିନ ବାସ୍ 2 ମାସ ଘରେ ରହି ଏପଟେ ଦୁହେଁ ଚାକିରିରେ ଯୋଗ ଦେଲେ। ଆଉ ପାଖ ପାଖ ବାଟ ତ, ସେଥିପାଇଁ ମଝିରେ ମଝିରେ ପଳାନ୍ତି ଘରକୁ। କିନ୍ତୁ ଏମିତି ଚାହୁଁ ଚାହୁଁ କିଛି ଦିନ ଗଲା। ବାହାଘର ପାଖାପାଖି 4ରୁ 5 ମାସ ହୋଇଥାଏ। ରଥଯାତ୍ରା ପାଖେଇ ଆସିଲା। ସ୍ତ୍ରୀ ଜଣକ କହିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି, କେବେ ଚାଲୁନ ପୁରୀ ଆଡ଼େ ବୁଲି ଆସିବା। ସ୍ତ୍ରୀ ଜଣକ କଥା ଶୁଣି ସ୍ୱାମୀ ମଧ୍ୟ କହିଲେ, ହଉ ଠିକ୍ ଅଛି, ଆମେ ଛୁଟି ନେବା, ଦିନେ ନା ଦିନେ ଆମେ ବୁଲିବା। ଆଉ ସତକୁ ସତ ରଥଯାତ୍ରା ସମୟ ପାଖେଇ ଆସୁଥାଏ। ରଥଯାତ୍ରା ଚାଲିଗଲା, ଛୁଟି ମିଳିଲା ନାହିଁ। ତାପରେ ମନେ ମନେ ଭାବିଲେ ଯେ ଆମେ ଏଥର ବାହୁଡ଼ା ଯାତ୍ରା ଦିନ ଯିବା। କିନ୍ତୁ ଏମିତି କିଛି ଘଟଣା ଘଟିଗଲା ସୁରଜ ସହିତ, କେହି ବି ବିଶ୍ୱାସ କରିନଥିଲେ। ଏମିତି କ'ଣ ହୋଇଗଲା? ଶେଷରେ ସୁରଜ ବାହାରିଲେ ଭୁବନେଶ୍ୱର ବାଇକ୍ ଯୋଗେ। ଭାବିଲେ ବାଇକରେ ଗଲେ ଜଲ୍ଦି ପହଞ୍ଚିବା, ଭଲରେ ଭଲରେ ଦର୍ଶନ ସାରି ରାତିରେ ରହି ସକାଳୁ ସକାଳୁ ଫେରି ଆସିବା। ଠିକ୍ ଅଫିସ କାମ ସାରି ଦୁଇ ଜଣ 8ଟା ରାତିରେ ବାହାରିଲେ। ପାଖାପାଖି ପହଞ୍ଚିଛନ୍ତି ଅଧା ବାଟରେ। ଅଧା ବାଟରେ ଯେତେବେଳେ ବର୍ଷା ହେଉଥାଏ, କିଛି କିଛି ଦୋକାନରେ ରହୁଥାନ୍ତି, ଚାହା ପିଉଥାନ୍ତି, ପୁଣି ଯାଉଥାନ୍ତି। କିନ୍ତୁ ଯେତେବେଳେ ରାସ୍ତା ମଝିରେ ପହଞ୍ଚିଗଲେ, ପାଖାପାଖି ସାକ୍ଷୀ ଗୋପାଳରେ ପହଞ୍ଚନ୍ତି, ସେଇ ରାସ୍ତାରେ ଯାଉଥାନ୍ତି। ହଠାତ୍ ପ୍ରବଳ ଜୋରେ ବର୍ଷା ହେଲା। ପାଖରେ କେହି ନାହାନ୍ତି, ଦୋକାନ ବଜାର ମଧ୍ୟ ନାହିଁ। ବ୍ରିଜ ଉପରେ ଚଢ଼ି ଯାଇଛନ୍ତି ସୁରଜ। ଆଉ ସେଇପଟୁ ଆସିଲା ଗୋଟେ ବଡ଼ ଟ୍ରକଟେ, ଯୋଉ ଟ୍ରକ୍ କେବେ ବି ତାଙ୍କ ଜୀବନ ନେବ ବୋଲି ସେ ଭାବିନଥିଲେ। କିନ୍ତୁ ହଠାତ୍ ଏମିତି କିଛି ଘଟଣା ଘଟିଗଲା ଏଇଠି, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପାଖରେ ଥିବା ଲୋକ ମଧ୍ୟ କୋଉଠୁ ଆସି ରୁଣ୍ଡ ହୋଇଗଲେ। ତେବେ ଠିକ୍ ବ୍ରିଜ ତଳକୁ ଗଡ଼ାଣିଆ ବେଳୁ ହଠାତ୍ ଗୋଟେ ଟ୍ରକଟି ଜୋରେ ଆସୁଥାଏ। ଟ୍ରକର ଚକା ପଙ୍କଚର ହୋଇଗଲା, ଯାହାଫଳରେ ଟ୍ରକ୍ ନିୟନ୍ତ୍ରଣ ବାହାରେ ହୋଇଗଲା ଆଉ ସିଧା ସୁରଜ ଉପରେ ଚଢ଼ାଇ ମଧ୍ୟ ଦେଲା। ଆଉ ସ୍ତ୍ରୀ ଜଣକ ସେପଟେ ଛିଟକିକି ପଡ଼ିଥାନ୍ତି। ଏପଟେ ବ୍ରିଜ ତଳେ ଗଡ଼ାଣିଆ ବେଳୁ କିଛି ଦୋକାନୀ ଲୋକ ସିଧା ଆସି ରୁଣ୍ଡ ହୋଇଗଲେ। କ'ଣ ହୋଇଗଲା, କ'ଣ ହୋଇଗଲା, ହେ ହେ କହିଲା ବେଳକୁ ଟ୍ରକ୍ ଚଢ଼ାଇ ଦେଇଛି। ସେତେବେଳେ କ'ଣ ବା କରିବେ? ଏପଟେ ସୁରଜ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ପ୍ରଭୁ ଜଗନ୍ନାଥଙ୍କୁ ସେ ଦିନ ରାତି ଡାକନ୍ତି। ଏମିତି କୌଣସି ଦିନ ନାହିଁ ଯେ ସେ ପ୍ରତି ବର୍ଷ ପୁରୀ ଯାଇନାହାନ୍ତି। କିନ୍ତୁ ପ୍ରତି ବର୍ଷ ବାହାଘର ପୂର୍ବରୁ ଯାଉଥିଲେ, ଏବେ ମଧ୍ୟ ଯିବା ପାଇଁ ବାହାରିଥିଲେ। କିନ୍ତୁ ଏମିତି କିଛି ଘଟିଗଲା। ତେବେ କିଛି ସମୟ ପରେ ଦେଖିଲେ ଯେ ସୁରଜ ଏପଟେ ବ୍ରିଜ କଡ଼କୁ ମୁଣ୍ଡ ବାଡ଼େଇ ପଡ଼ିଛନ୍ତି। ତାଙ୍କ ଗାଡ଼ି ଉପରେ ଟ୍ରକ୍ ଚଢ଼ିଯାଇଛି। ଗାଡ଼ିର ଅବସ୍ଥା ଆଉ ନାହିଁ। ଆଉ ସୁରଜ ସେପଟେ ସେନ୍ସଲେସ୍ ହୋଇଯାଇଛନ୍ତି, କାହିଁକି ନା ତାଙ୍କ ପଛ ମୁଣ୍ଡ ମାଡ଼ ହୋଇଯାଇଛି। ସେପଟେ ସ୍ତ୍ରୀ ଜଣକ ମଧ୍ୟ ଉଠି ପାରୁନାହାନ୍ତି, ବହୁତ କାନ୍ଦୁଥାନ୍ତି। ଏପଟେ ସ୍ଥାନୀୟ ଲୋକ ସୁରଜକୁ ଉଠାଇଲେ, ସୁରଜ ମଧ୍ୟ ଉଠୁନାହାନ୍ତି।
କ'ଣ ବା କରିବେ ସେଇ ସମୟରେ କିଛି କେହି ବୁଝିପାରିଲେ ନାହିଁ। ରାତି ପାଖାପାଖି ହୋଇଗଲାଣି 11ଟା, ଆଉ ପାଖାପାଖି 2ରୁ 4 ଘଣ୍ଟା ବିତିଗଲାଣି। ଏପଟେ ସ୍ତ୍ରୀ ଜଣକୁ ଆଣିକି ବସାଇଲେ ଲୋକ ତାଙ୍କ ଦୋକାନ ପାଖରେ, କାହିଁକି ନା ସେ ମଧ୍ୟ ଛୋଟିଆ ଖଣ୍ଡିଆ ଖାବରା ହୋଇଛନ୍ତି, ଘବରାଇ ଯାଇଛନ୍ତି। କ'ଣ ବା କରିବେ କିଛି କେହି ବୁଝିପାରୁନାହାନ୍ତି। ଅନ୍ୟ ଲୋକେ ମଧ୍ୟ ଚିତ୍କାର କଲେ, ଆମ୍ବୁଲାନ୍ସକୁ ଫୋନ କଲେ, କେହି ଆସୁନଥାନ୍ତି। ଆଉ କ'ଣ ବା କରିବେ ସେଇ ସମୟରେ କିଛି ବୁଝିପାରିଲେ ନାହିଁ।
ଠିକ୍ ସେଇ ସମୟରେ ଜଣେ ବୃଦ୍ଧ ଆସିଲେ। ନୀଳ ବସ୍ତ୍ର ପିନ୍ଧିଛନ୍ତି, ଦେହରୁ ଚନ୍ଦନ ବାସ୍ନା ହେଉଛି, ମୁହଁରେ ମଧ୍ୟ ହସ ଅଛି। ସେଇଠି ସୁରଜର ମୁଣ୍ଡ ଆଉଁସି ଦେଲେ, କହିଲେ, ପ୍ରଭୁ ତୁମକୁ ଦର୍ଶନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଏଇ ଜୀବନ ଅଦ୍ଭୁତ ଚମତ୍କାର, ଆଉ ତମେ ନିଶ୍ଚିତ ଭଲ ହେବ। ଏହା ହିଁ ଭଲ ପାଇ ତୁମ ଜୀବନର ଦିଗ ଦେଖିବ। ତେବେ କୁହାଯାଉଛି ଯେ ଏହା ପ୍ରଭୁଙ୍କର ତମ ପାଇଁ ବଡ଼ ଉପହାର। ତମେ ଚାହିଁଲେ ଏବେ ହିଁ ଉଠିକି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବ। ସତକୁ ସତ କିଛି ସେକେଣ୍ଡ ଭିତରେ ସୁରଜ ଉଠିଲା, ଚାରିଆଡ଼େ ଏପଟ ସେପଟ ଅନେଇଲା, ଲୋକେ ମଧ୍ୟ ଦେଖୁଥାନ୍ତି। ମନେ ମନେ ଖୋଜିଲା, ଯୋଉ ବୃଦ୍ଧ ତାଙ୍କ ମଥାକୁ ତାଙ୍କ ମୁଣ୍ଡକୁ ଆଉଁସି ଦେଉଥାନ୍ତି ସେ କୁଆଡ଼େ ଗଲେ? ମନେ ମନେ ପଚାରିଲେ, କିନ୍ତୁ ଲୋକେ କହିଲେ, ନାଇଁ, ଆମେ ତ ଏଠି ଅଛୁ, ଏପର୍ଯ୍ୟନ୍ତ ତମର ଚେତା ଆସିନଥିଲା, ଆମ୍ବୁଲାନ୍ସକୁ ମଧ୍ୟ ଡାକିଛୁ। ପଛ ମୁଣ୍ଡ ସୁରଜର ମାଡ଼ ହୋଇଛି, କିନ୍ତୁ କୌଣସି ପ୍ରକାର ବ୍ଲିଡିଂ ହଉନାହିଁ। ଏପଟେ ତାଙ୍କ ସ୍ତ୍ରୀ ଖଣ୍ଡିଆ ଖବର ହୋଇଯାଇଛି, ସେ ମଧ୍ୟ ବସିଛନ୍ତି, ବହୁତ କାନ୍ଦୁଛନ୍ତି। ଆଉ ସ୍ୱାମୀକୁ ଯେତେବେଳେ ଦେଖିଲେ, ସ୍ତ୍ରୀ ଜଣକ ଯାଇ କୁଣ୍ଢେଇ ପକେଇଲେ, କହିଲେ, ତମର କିଛି ହୋଇନି ତ? ସେପଟେ ସ୍ୱାମୀ ଜଣକ ମଧ୍ୟ ପଚାରିଲେ, ତମର କିଛି ହୋଇନି ତ? ଆଉ ଏପଟେ ଲୋକ ଗୁଡ଼ା କହୁଛନ୍ତି, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପା, ପ୍ରଭୁ ଜଗନ୍ନାଥ କୃପାରୁ ଆଜି ତମେ ଦୁଇ ଜଣ ବଞ୍ଚି ଯାଇଛ। ଆଉ ସତକୁ ସତ ସେଇଠି ପ୍ରଭୁଙ୍କ କୃପାରୁ ଟ୍ରକର ମାଲିକ ଆସି ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣଙ୍କର କିଛି ହୋଇନି ତ? ଆପଣ ସୁରକ୍ଷିତ ତ? କାହିଁକି ନା ଯୋଉ ଟ୍ରକ୍ ଡ୍ରାଇଭର ଆସିଥିଲା ସେଇଠି ତାଙ୍କର ଡିପୋ ଥିଲା।
ଆଉ ସାଙ୍ଗେ ସାଙ୍ଗେ ମାଲିକ କହିଲେ, ଠିକ ଅଛି, ଆପଣଙ୍କ ପାଇଁ ମୁଁ ଗାଡ଼ି ବ୍ୟବସ୍ଥା କରୁଛି, ଆପଣ ଏଇ ଗାଡ଼ି ଧରିକି ଯାଆନ୍ତୁ, ଆଉ ଆପଣଙ୍କର ଗାଡ଼ିରେ ଯାହା କ୍ଷୟକ୍ଷତି ହୋଇଛି ସବୁକିଛି ମୁଁ ଭରପୁର କରିବି, ସବୁକିଛି ସଜାଡ଼ିବି, ଆମକୁ କ୍ଷମା କରିଦିଅନ୍ତୁ, ଏମିତି କହିଲେ। ସେଇ ସମୟରେ କ'ଣ ବା କରିବେ, ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଶେଷରେ ନିଷ୍ପତ୍ତି ନେଲେ, ବହୁତ କଷ୍ଟରେ ଉଠିଲେ, ଆଉ ଗୋଟେ ଗାଡ଼ିରେ ଆରାମସେ ଚଲେଇକି ଗଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଉ ସେଇଠି କାନ୍ଦିକି ଗୁହାରି କରୁଥାନ୍ତି ସ୍ତ୍ରୀ, ହେ ପ୍ରଭୁ, ଆଉ କେବେ ଏମିତି ଦିନ ନ ଆସୁ, ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ, ସବୁଦିନ ମୁଁ ତାଙ୍କ ପାଖରେ ରୁହେ, ଆମର ନୂଆ ନୂଆ ସଂସାର, ହେ ପ୍ରଭୁ ଆମକୁ ଆଶୀର୍ବାଦ କର, ଆମେ ଯେମିତି ନୂଆ ସଂସାର ଗଢ଼ିବୁ, ଆମ ପରିବାରକୁ ଖୁସିରେ ରଖିବୁ, ତେଣୁ ଏତିକି ହିଁ ମାଗୁଛି ପ୍ରଭୁ। ଏମିତି କହି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ। ଆଉ ସତକୁ ସତ ସକାଳେ ପହଞ୍ଚିଲେ, ନିଜର ବାଇକ୍ ଧରି ଘରକୁ ପହଞ୍ଚିଲେ। ଘରକୁ ପହଞ୍ଚିଲେ, ବାପା ମାଙ୍କୁ ସବୁ କଥା କହିଲେ। ବାପା ମା କହିଲେ, ତୁ ଆମକୁ ଏତେ ବଡ଼ କଥା କାହିଁ କହିନୁ? ସେଇ ସମୟରେ ସୁରଜ କହିଲେ, ଏତେ ସବୁ ଜଲ୍ଦି ଏତେ ସବୁ ଘଟଣା ଘଟିଯିବ ବୋଲି ମୁଁ କିଛି ଭାବି ପାରିନଥିଲି। ଆଉ ଶେଷରେ ନିଷ୍ପତ୍ତି ନେଲି ମୁଁ ଘରକୁ ଯାଇ କହିବି। ସତକୁ ସତ ବାପା, ଏବେ ବି ମୁଁ ବୁଝିପାରୁନି, ସେଇ ସମୟରେ ମୋ ମୁଣ୍ଡକୁ ଆଉଁସି ଦେଇ କିଏ କହିଥିଲେ ଯେ ପ୍ରଭୁ ଜଗନ୍ନାଥ ଅପେକ୍ଷା କରିଛନ୍ତି ତତେ ଦର୍ଶନ ଦେବା ପାଇଁ, ତୁ ହିଁ ଆସିଥିଲୁ, ଉଠିଯା ବାବା। ଏମିତି କହି କିଏ ଆଉଁସି ଦେଇଥିଲେ, ଯାହାଫଳରେ ମୁଁ ଉଠିକି ଦେଖିଲି କେହି ନଥିଲେ। ପାଖରେ 4-5 ଜଣ ଲୋକ ଥିଲେ, ଆଉ ସେ ବୃଦ୍ଧ ବ୍ୟକ୍ତି ମଧ୍ୟ ନଥିଲେ। ତାଙ୍କ ଦେହରୁ ଯେମିତି ଚନ୍ଦନ ମହକ ହଉଥାଏ, ନୀଳ ରଙ୍ଗର ପିନ୍ଧିଥିଲେ ଧୋତି, ଆଉ ଯାହାଫଳରେ ମୁଁ କେବେ ବି ଭାବିପାରୁନି ସେ କିଏ ଥିଲେ। ସେଇ ସମୟରେ ବାପା ତାଙ୍କର କହିଲେ, ଇଏ ଥିଲେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ତମେ ନୂଆ ଜୀବନ ପାଇଛ, ନୂଆ ସଂସାର ଗଢ଼। ଏମିତି କହି ବେଶ ହସ ଖୁସିରେ ଚାଲିଲା ପରିବାର। ତେବେ ଇଏ ଥିଲା ତାଙ୍କର ଗୋଟିଏ ଛୋଟିଆ ଅନୁଭୂତିଟିଏ, ଯିଏକି ସେ ଆଜି ବଖାଣିଛନ୍ତି। ତେଣୁ ଆପଣଙ୍କର ଯଦି ଏମିତି କିଛି ଛୋଟିଆ ଅନୁଭୂତି ଅଛି, ନିଶ୍ଚିନ୍ତ ଆମର କମେଣ୍ଟ ମାଧ୍ୟମରେ ବା ମେଲ୍ ମାଧ୍ୟମରେ ଜଣାଇ ପାରିବେ। ଜୟ।